ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ନେଇ ଆସିଛି ଗୋଟେ ନୂଆ ରେସିପି, ଯେଉଁଟା ହେଉଛି ଆମର ଛତୁଆର ରେସିପି, ଯେଉଁଟା ଛୁଆମାନଙ୍କର ଦେହ ପାଇଁ ବହୁତ ହିତକାର ହୋଇଥାଏ। କେବଳ ଛୋଟ ଛୁଆ ନୁହନ୍ତି, ଏହା ଛୋଟରୁ ବଡ଼ ସମସ୍ତେ ମଧ୍ୟ ଖାଇଥାନ୍ତି। ଏହା ବହୁତ ଭଲ ହୋଇଥାଏ ଦେହ ପାଇଁ। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି। ତ ଏଠି ମୁଁ ଗ୍ୟାସ୍ ଅନ୍ କରି ସେଥିରେ କଡ଼େଇ ବସାଇ ନେଇଗଲି ଏଠି ଗୋଟେ କପ୍ ଗହମ। ଗହମକୁ ଏଠି କଡ଼େଇରେ ଦେଇ ଭଲ ଭାବରେ ଭାଜି ନେବି ଏଠି। ତ ଦେଖନ୍ତୁ, ମୁଁ ଏଠି ଗହମକୁ ଭଲ ଭାବରେ ଭାଜି ନେଲି। ଯେତେବେଳେ ଗହମ ଏମିତି ଫୁଟିବା ଆରମ୍ଭ କରିବ, ତ ଜାଣିବେ ଏହା ଭଲ ଭାବରେ ଭାଜି ହୋଇଗଲା। ତ ଏବେ ଗହମକୁ ମୁଁ ଗୋଟେ ଅଲଗା ପ୍ଲେଟ୍କୁ କାଢ଼ି ନେବି। ଏହାପରେ ମୁଁ ଏଠି ନେଇଯାଇଛି ଚୁଡ଼ା। ତ ଯେଉଁ ଗିନାରେ ମୁଁ ଗହମ ଗୋଟେ ଗିନା ନେଇଥିଲି, ତାର 2 ଗୁଣ ମୁଁ ଏଠି ନେଇଯାଇଛି ଚୁଡ଼ା ବା 2 ଗିନା ନେଇଯାଇଛି ଚୁଡ଼ା। ମୁଁ ଏଇଠି ଧଳା ଚୁଡ଼ା ନେଇଛି। ଯଦି ଆପଣମାନଙ୍କ ପାଖରେ ଲାଲି ଚୁଡ଼ା ଆଭେଲେବୁଲ୍ ଅଛି, ତ ତାହାକୁ ନେଇପାରିବେ। ଲାଲି ଚୁଡ଼ା ଦେହ ପାଇଁ ବହୁତ ହିତକାର ହୋଇଥାଏ। ତ ଏଇଠି ଚୁଡ଼ାକୁ ମଧ୍ୟ କଡ଼େଇରେ ଦେଇ ଭଲ ଭାବରେ ଏହାକୁ ଭାଜି ନେବା। ତ ଚୁଡ଼ା ଏଇଠି ଭଲ ଭାବରେ ଭାଜି ହୋଇଗଲା, ତାକୁ ଏବେ ମୁଁ କାଢ଼ି ନେବି। ତ ଏଠି ମୁଁ ଚୁଡ଼ାକୁ କାଢ଼ି ନେଇଛି। ଏହାପରେ ମୁଁ ଏଠି ନେଇଯାଇଛି ଅଧା ଗିନା ଶାଗୁ। ଶାଗୁ ମଧ୍ୟ ଦେହ ପାଇଁ ବହୁତ ଭଲ ହୋଇଥାଏ ବା ହିତ ହୋଇଥାଏ। ତ ଶାଗୁକୁ ଏମିତି ଭଲ ଭାବରେ ଭାଜି ନେଲି ଏଠି। ତ ତାହା ଭାଜି ହୋଇଗଲା ପରେ ଏହାକୁ ମଧ୍ୟ କାଢ଼ି ସାଇଡ଼ରେ ରଖିଦେଲି। ତାପରେ ମୁଁ ଏଠି ନେଇଯାଇଛି ଅଧା ଗିନାରୁ ଟିକେ କମ୍ ଚିନା ବାଦାମର ମଞ୍ଜି। ଯଦି ଆପଣମାନଙ୍କର ଛୁଆ ଗୋଟେ ବର୍ଷରୁ କମ୍ ହୋଇଥାଏ, ତାହେଲେ ଏହି ବାଦାମ ମଞ୍ଜିକୁ ଆପଣ ସ୍କିପ୍ କରିନେବେ, ଦେବେ ନାହିଁ ଛତୁଆରେ। ତ ଏହି ବାଦାମ ଭଲ ଭାବରେ ଭାଜି ହୋଇଗଲା ପରେ ମୁଁ ଏଠି ନେଇଯାଇଛି ଗୋଟେ କପ୍ କଳା ଚଣା, ଯେଉଁଟାକି ଆଗ ଭାଜି ହୋଇଥିଲା, ତା'ର ଚୋପା ଛଡ଼େଇ ମୁଁ ଏଠି ନେଇଯାଇଛି। ଆପଣମାନେ ମାର୍କେଟରୁ ଆଣି ଏମିତି ଭାଜିକି ମଧ୍ୟ ନେଇପାରିବେ। ତ ଏଠି ନେଇଯାଇଛି ମୁଁ କିଛି ଆଲମଣ୍ଡସ୍। ତ ଆଲମଣ୍ଡସକୁ ଏମିତି ଭାଜି ନେଲି। ଏହା ଭଲ ଭାବରେ ଭାଜି ହୋଇଗଲା ପରେ ତାକୁ କାଢ଼ି ମୁଁ ଏଠି କିଛି କାଜୁକୁ ନେଇଛି। କାଜୁକୁ ଭଲ ଭାବରେ ଏମିତି ଭାଜି ନେବା। ତ କାଜୁ ଭାଜି ହୋଇଗଲା, ଦେଖନ୍ତୁ। ତାପରେ ଏହାକୁ କାଢ଼ି ମୁଁ କିଛି ଅଖରୋଟ ଏବଂ କିଛି ପିସ୍ତାକୁ ନେଇଯାଇଛି। ଏହାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଆପଣଙ୍କ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ସେସବୁକୁ ନେଇପାରିବେ ଭାଜିକି। ଡ୍ରାଏ ଫ୍ରୁଟ୍ସ ଛୁଆମାନଙ୍କର ବ୍ରେନ୍ ଡେଭଲପମେଣ୍ଟରେ ବହୁତ କାମ କରିଥାଏ। ତ ଏଠି ମୁଁ ମୋ ପାଖରେ ଯେଉଁ ସବୁ ଡାଲି ଥିଲା, ସବୁଥିରୁ କିଛି କିଛି ନେଇ ତାକୁ ଗୋଟେ କପ୍ କରି ଏଠି ଭଲ ଭାବରେ ଭାଜି ନେଇଛି ସେସବୁକୁ। ତ ଏଇଠି ଦେଖନ୍ତୁ, ମୁଁ ସବୁ କିଛି ଭଲ ଭାବରେ ଭାଜି ନେଇ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ରଖିନେଇଛି। ତ ଏଥିରେ ମୁଁ ବାସ୍ନା ହେବା ପାଇଁ ବା ଫ୍ଲେଭର୍ ପାଇଁ ଦେଇଦେଇଛି 4ରୁ 5ଟି ଗୁଜୁରାତି। ଏହାଦ୍ୱାରା ଖାଇଲା ବେଳେ ଛତୁ ଭଲ ବାସ୍ନା ହୋଇଥାଏ। ଏହିସବୁ ଟିକେ ଥଣ୍ଡା ହୋଇଗଲା ପରେ ତାକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାପରେ ଏଠି ଗୋଟେ ଚଲାରେ ନେଇ ତାକୁ ଭଲ ଭାବରେ ଚଲେଇ ନେଇଛି, ଯାହାଦ୍ୱାରା କି ଏହାର ଖଦଡ଼ା ଅଂଶ ଅଲଗା ହୋଇଯିବ। ଏହିପରି ଭାବରେ ସବୁ ଛତୁଆକୁ ଥର ଥର କରି ଗ୍ରାଇଣ୍ଡିଙ୍ଗ କରି ମୁଁ ଏଠି ଚଲେଇ ଛତୁଆ ବନେଇ ନେଇଛି। ତ ଏଇଠି ମୋର ଛତୁଆ ବନେଇକି ରେଡ଼ି ହେଇଗଲା। ଏହାକୁ ପାଣି କିମ୍ବା ସିଝା କ୍ଷୀରରେ ମିଶାଇ, ଗୁଡ଼ କିମ୍ବା ଚିନି ପକାଇ, ସେଥିରେ ଟିକେ ଲୁଣ ପକାଇ ଆପଣମାନେ ଖାଇପାରିବେ ବା ଛୁଆମାନଙ୍କୁ ଦେଇପାରିବେ। ଏହା ଦେହକୁ ଯେମିତି ଭଲ, ଖାଇବାକୁ ମଧ୍ୟ ସେତିକି ଭଲ ଲାଗିଥାଏ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖେ ପହଞ୍ଚିଯିବ।